ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଦିନର ଶୁଭାଶୁଭ ସମ୍ପର୍କରେ। ଆଜି ପବିତ୍ର 2019 ମସିହା ଜୁଲାଇ ମାସ 9 ତାରିଖ ମଙ୍ଗଳବାର, ଓଡ଼ିଆରେ ଆଷାଢ଼ ମାସ ଶୁକ୍ଳପକ୍ଷ ସପ୍ତମୀ ସଂଯୁକ୍ତ ଅଷ୍ଟମୀ ତିଥି ଏବଂ ଆଜିର ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର, କନ୍ୟାଚନ୍ଦ୍ର, ଯିଏକି ଆପଣଙ୍କ ପାଇଁ 58 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଏବଂ ଆଜି ହେଉଛି ଘୋଷଯାତ୍ରାର ଷଷ୍ଠ ଦିବସ। ଆଡ଼ପ ମଣ୍ଡପେ ଦର୍ଶନ ଅତ୍ୟନ୍ତ ରମଣୀୟ ଏବଂ ତାରିଣୀ ମାଙ୍କର ଆଜି ହେଉଛି ପ୍ରସିଦ୍ଧ ବ୍ରତ। ତେଣୁକରି ଆଜି ପରି ପବିତ୍ର ଦିବସରେ ଯେକୌଣସି ଶୁଭ କାର୍ଯ୍ୟ କଲେ ବି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କ ପାଇଁ ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରୀତି ବୃଦ୍ଧି, ସୌଭାଗ୍ୟ ବୃଦ୍ଧି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଦିନ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରନ୍ତୁ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ବହିଯାଉଥିବା ପାଣିରେ ଲାଲ ସିନ୍ଦୁର, ଲାଲ ଫୁଲ ଭସାଇ ଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ। ଆୟ ବୃଦ୍ଧି ଘଟିବା, ଆର୍ଥିକ ଲାଭ ହେବ, ସଞ୍ଚିତ ଅର୍ଥ ବୃଦ୍ଧି ଘଟିବ, ବ୍ୟବସାୟ ବାଣିଜ୍ୟରେ ସଫଳତା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ପାରିବାରିକ ସାହାଯ୍ୟ ସହଯୋଗକୁ ନେଇ ଦିନଟି ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ନିହାତି ଭାବରେ ମୁଁ କହିପାରିବି, ଆଜି ଆପଣ ବିଶେଷ ଭାବରେ ଯଦି ତୁଳସୀ ଚଉରା ମୂଳରେ ଆପଣ ଆଜି ଜଳଦାନ ପରିବର୍ତ୍ତେ ଚିନି ପଣା କରିକି ଆପଣ ଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ହଠାତ୍ ସତର୍କ ସାବଧାନ ହେଇ ଚାଲିବେ, କାରଣ ଆକସ୍ମିକ ଠକାମିର ଶିକାର ହେବେ। ମିଥ୍ୟା ପ୍ରଲୋଚନାରେ ଆପଣ ଯେଉଁଟାକି ପଡ଼ିଯିବେ। ବିଭ୍ରାନ୍ତିକର ତଥ୍ୟ ଆପଣଙ୍କ ମନ ଭିତରେ ବ୍ୟସ୍ତତା ବୃଦ୍ଧି କରାଇବ। କ୍ୟାରିୟର ପ୍ରତିଷ୍ଠାରେ ପ୍ରାୟତଃ କ୍ଷୟକ୍ଷତି ଘଟିବାର ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଆକସ୍ମିକ ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ପଇଡ଼ ପାଣି ସହିତ ହଳଦୀ ମିଶ୍ରିତ ଭାବରେ ପ୍ରଭୁଙ୍କୁ ସ୍ନାନ କରାନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ପଠନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସବୁ ଦୃଷ୍ଟିରୁ ଫାଇଦା ହାସଲ କରିବେ। ଲାଭାନ୍ୱିତର ଦିନ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟ ବାଣିଜ୍ୟ ସଫଳତା, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ବେକାରୀ ଦୂର ଏବଂ ନୂତନ ବନ୍ଧୁ ପ୍ରସ୍ତାବ ଜଏଣ୍ଟ କରିବାରେ ସଫଳତା ପ୍ରାପ୍ତି ହେବେ। ତଥାପି ଦିନଟି ପ୍ରାୟ ସବୁ ଦୃଷ୍ଟିରୁ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ଧଳା ବସ୍ତ୍ର କିମ୍ବା ଗୋଲାପୀ ବସ୍ତ୍ର କିମ୍ବା ସିଲଭର କଲର୍ର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଆଜି ଆପଣ ସକାଳୁ ସକାଳୁ ଚନ୍ଦ୍ର ବା ମହାଦେବଙ୍କ ପାଖରେ କିଛି ଛେନା ଭୋଗ ଲଗାନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ସବୁ ଦୃଷ୍ଟିରୁ ପ୍ରାୟତଃ ହସରେ ଖୁସିରେ ମଧ୍ୟ କଟିଯିବ ଆଜିର ଦିନ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆକସ୍ମିକ ମନ ଦୁଃଖ ସାଜିବେ। କିଛି କିଛି ଚାରିପଟୁ ବେକାରୀ ଟେନସନ୍ ଆପଣଙ୍କ ମେମୋରିକୁ ବ୍ୟଥିତ କରାଇବ ଏବଂ ଯେଉଁଟା ମାନସିକ କ୍ଷେତ୍ରରେ ଅଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ଗତି କରିବେ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ଶଙ୍କା ବଢ଼ିବ। ପିତୃମାତୃ ପାରିବାରିକ ଉତ୍ତମ ଯେଉଁଟା ପରିବେଶ ବୁଝାମଣା ରହିବ ନାହିଁ। କିଛି ନା କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତଥାପି ଦ୍ୱନ୍ଦ୍ୱମୟ ପରିସ୍ଥିତିରେ ସମୟ କଟିବ। ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ବିଶେଷ ଭାବରେ ଯଦି ପାରୁଛନ୍ତି, ଆଜି ଆପଣ ସକାଳୁ ସୂର୍ଯ୍ୟଙ୍କୁ ଦର୍ଶନ କରି ଜଳଦାନ କରନ୍ତୁ। ଜବା କୁସୁମ ଶଙ୍କାଶମ କାଶ୍ୟପେୟମ ମହାଦ୍ୟୁତିମ ଧନ୍ତାରି ସର୍ବପାପଘ୍ନମ ପ୍ରଣତସ୍ମି ଦିବାକରମ, ଏ ମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ତଥାପି ଆଜି ବହୁତ ଭଲ ଅଛି। ଆଜି ପ୍ରତ୍ୟେକଟି କର୍ମକ୍ଷେତ୍ରରେ ଆଶ୍ୱସ୍ତି ଲାଭ କରିବେ ଏବଂ ଜିଦ୍ଦି ମୁତାବକ ଫାଇଦା ହାସଲ କରିବେ। ଉଚ୍ଚ ପଦାଧିକାରୀମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ପ୍ରଶଂସିତର ଯୋଗ ଅଛି। ଆୟ ବୃଦ୍ଧି ଘଟିବ ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ ଏବଂ ବେକାରୀ ସମସ୍ୟା ସହିତ ଦୂରୀଭୂତ ସହିତ ନୂତନ କ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ସବୁଜ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଘରର ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ। ଦ୍ୱାରମୁଖ ସମ୍ମୁଖରେ ପୂର୍ଣ୍ଣ ଜଳ କଳସୀ ବସାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲ ଅଛି। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ବନ୍ଧୁମାନଙ୍କ ସହିତ ବିଦ୍ୱେଷ ଘଟିବ। ମାନ ମନାନ୍ତର ଯୋଗ ଅଛି। ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ ନାହିଁ। ଅଶାନ୍ତକର ବାତାବରଣ ଭିତରେ ସମୟ କଟିବ। ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ନିହାତି ଭାବରେ ଧଳା କିମ୍ବା ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି କର୍ମକ୍ଷେତ୍ରରେ ଅଗ୍ରସର ହେବା ପୂର୍ବରୁ ଯୁଆଡ଼େ ବି ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଦୁଆର ମୁହଁ ଏରଣ୍ଡି ବନ୍ଧ ଦାଢ଼ରେ ଆପଣ ଗୋଟିଏ ମୁଣ୍ଡିଆ ମାରିଦେଇ ଯାଆନ୍ତୁ ଦଶ ଦିଗପାଳଙ୍କ ନାଁରେ। ଦେଖିବେ ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ଚିନ୍ତା ବୃଦ୍ଧିର କାରଣ ସାଜିବେ। ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। ସଞ୍ଚିତ ଅର୍ଥ ବ୍ୟୟ ବୃଦ୍ଧି ହେବ ଏବଂ ମୂଲ୍ୟବାନ ଦ୍ରବ୍ୟକୁ କ୍ରୟ କରିବାରେ ଠକି ହେଇଯାଇପାରନ୍ତି। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ସହିତ ଏବଂ କିଛି ଦୂରଦୂରାନ୍ତର ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ ଆପଣ କରିପାରନ୍ତି। ତଥାପି ଠିକ୍ଠାକ୍ ଅଛି ଆଜି ପାଇଁ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ଗୋଟିଏ ଲାଲ ରକ୍ତମନ୍ଦାର ପୁଷ୍ପ ନେଇ କେବଳ ମା ଦୁର୍ଗାଙ୍କ ଚରଣାରବିନ୍ଦରେ ଯେଉଁଟା ସମର୍ପିତ କରାନ୍ତୁ। ଓମ୍ ଦୁର୍ଗାୟ ନମଃ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ସର୍ବଦୁର୍ଗ ଆଜି ପାଇଁ ଖଣ୍ଡନ ହେବ। ଦିନଟି ହସରେ ଖୁସିରେ ମଧ୍ୟ କଟିଯିବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଆକସ୍ମିକ ଅପଦସ୍ଥ, ମାନମନାନ୍ତର, ଦୁଃଖ, ଚୌର ଭୟ, ମିଥ୍ୟା ଅପବାଦ ପୀଡ଼ା, ମାନହାନି, ମୂଲ୍ୟବାନ ଦ୍ରବ୍ୟ ସାମଗ୍ରୀ ନଷ୍ଟ ହେବାର ମଧ୍ୟ ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ହଳଦିଆ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଆଜି ଘରର ଆରାଧ୍ୟ ଠାକୁରଙ୍କ ପାଖରେ ବସନ୍ତୁ। ଗାୟତ୍ରୀ ମନ୍ତ୍ର ଓମ୍ ଭୂର୍ଭବ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟ ୟୋ ନଃ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଆର୍ଥିକ କିଛି ଲାଭ ହେବ, ତା ସହିତ ଆର୍ଥିକ ବଡ଼ ଧରଣର କ୍ଷୟକ୍ଷତି ମଧ୍ୟ ଘଟିବ। ମୂଲ୍ୟବାନ ଦ୍ରବ୍ୟକୁ କ୍ରୟ କରିବେ, ତଥାପି ଠକାମିର ମନ ଦୁଃଖର କାରଣ ସାଜିବେ। ପିଲାମାନଙ୍କ ପାଇଁ ଆପଣ ଉଚିତ ମାର୍ଗଦର୍ଶକ ସାଜିପାରିବେ ନାହିଁ। ଖାଇବା ପିଇବାର ତାରତମ୍ୟକୁ ନେଇ ସ୍ୱାସ୍ଥ୍ୟରେ ପୀଡ଼ା, କ୍ୟାରିୟର ପ୍ରତିଷ୍ଠା ମଧ୍ୟ ନଷ୍ଟ ହେବାର ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆପଣ ସ୍କାଏ ବ୍ଲୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ରାଶି ତେଲର ଦୀପ ମହାଦେବଙ୍କ ପାଖେ ଅର୍ପଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ମା ମହିଳାମାନଙ୍କ ପାଇଁ ଆଜି ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଆର୍ଥିକ ଲାଭ, ଅପବ୍ୟୟ, ଅପନିନ୍ଦା, ମାନହାନି, ଯେଉଁଟାକି ଆଜି ବିକାଶ ଲାଭର ସମ୍ଭାବନା, ଯେଉଁଟା ଦିନର ଦ୍ୱିତୀୟାର୍ଦ୍ଧ ପରେ ପ୍ରତ୍ୟେକଟି କାର୍ଯ୍ୟର ସମାଧାନ ଘଟିବ ଏବଂ ପୂର୍ବରୁ ଲାଗି ରହିଥିବା ଥାନା କୋର୍ଟ କଚେରୀ ସମସ୍ୟାର ଆପୋଷ ସମାଧାନ ହେବ। ଭାତୃ ସାହାଯ୍ୟ ସହଯୋଗ ସହିତ ଦୂରେଇ ଥିବା ବନ୍ଧୁମାନେ ଆପଣାର ହେବେ। ତଥାପି ଦିନଟି ଶୁଭାଶୁଭ ମିଶ୍ରିତର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଭାଉଲେଟ୍ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି ଆଜି ଶ୍ରୀ ଜଗତ ଗୋସାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କ ରାଶି ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭଦାୟକ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଭଲ ଅଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେଲେ ବହୁତ ଭଲ ଏବଂ ଦୂରଦୂରାନ୍ତର ସ୍ଥାନକୁ କୌଣସି ଦାୟିତ୍ୱପୂର୍ଣ୍ଣ କର୍ମ ନେଇ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି କାହାକୁ ସାଥିରେ ନେଇଯାଆନ୍ତୁ ଏବଂ ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ଠିକ୍ଠାକ୍ ରଖନ୍ତୁ ଏବଂ ପିତୃମାତୃଙ୍କର ସ୍ୱାସ୍ଥ୍ୟ ପ୍ରତି ଥିବା ଚିନ୍ତା ପରିହାର ହେବ ଏବଂ ସାହାଯ୍ୟ ସହଯୋଗ ମିଳିବ। ତଥାପି ପ୍ରାୟତଃ କ୍ୟାରିୟର ପ୍ରତିଷ୍ଠାକୁ ନେଇ ମଧ୍ୟମ ଫଳ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା। ଦିନଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ହଳଦିଆ ବସ୍ତ୍ର ପରିଧାନ ପୂର୍ବକ ହଳଦିଆ ପୁଷ୍ପ ପ୍ରଭୁ ଗଣେଶଙ୍କୁ ଅର୍ପଣ କରନ୍ତୁ। ହଳଦିଆ ଲଡ଼ୁ ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ସର୍ବବିଘ୍ନ ବିନାଶରୁ ରକ୍ଷା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମ ଏଇଠି ରହିବେ। ବିଦାୟ ନେବା ପୂର୍ବରୁ ଯଦି ଆପଣମାନଙ୍କର କିଛି ବି ସମସ୍ୟା ଅଛି, ସମାଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଳମ୍ବ ନ କରି ମୋ ମୋବାଇଲ ନମ୍ବରରେ ଡାଏଲ୍ କରନ୍ତୁ। ମୋ ନମ୍ବରଟି ହେଲା 9937134402। ଆଉ ଥରେ କହିଦେଉଛି, 9937134402। ଏହି ନମ୍ବରରେ ଯୋଗାଯୋଗ କରନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ଘଟିବ। ଆଜି ପାଇଁ ଏତିକି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।